ଏମ୍ସ ଅବସ୍ଥା ଶୋଚନୀୟ। ହାର୍ଟ ବିଭାଗ ଅଚଳ, କେହି ପ୍ରଫେସର ନାହାନ୍ତି ସେଠି। ଯେଉଁମାନେ ଥିଲେ ଛୁଟିରେ, ଆନ୍ଦୋଳନ କରିକି ରହିଛନ୍ତି। ସେଠିକାର ଯେଉଁ ଅପରେସନ୍ ଥିଏଟର ବନ୍ଦ ଡେଲି। ସେଠି ଠିକା ଡାକ୍ତର ବି ଇସ୍ତଫା ଦେଇଛନ୍ତି। ପ୍ରତିଦିନ ଓପିଡିକି ଆସନ୍ତି 1500ରୁ 2000, ଏଇନା ଆସୁନାହାନ୍ତି। ସପ୍ତାହରେ ଅନ୍ୟୁନ 30 ଜଣ ରୋଗୀ ଏନ୍ଜିଓଗ୍ରାଫି କରନ୍ତି, ପେସମେକର ଲଗାନ୍ତି, ବ୍ଲକେଜ ବ୍ୟବସ୍ଥା କରାଯାଏ। ଜଟିଳ ରୋଗ ଗମ୍ଭୀର ହେଇସାରିଲାଣି ହାର୍ଟ ଏବଂ ଇଲେକ୍ଟ୍ରୋନିକ୍ ଫିଜିଓଲୋଜି ଚିକିତ୍ସା ମଧ୍ୟ ବନ୍ଦ। କ'ଣ ଏଥିରେ କରାଯିବ? 30ଟା ବେଡ୍ ହାର୍ଟ ବିଭାଗ ବନ୍ଦ ଏମ୍ସରେ। ପତିଆରା ଖାଲି ଚାଲିଛି ଆମର। ଭାରତ ସରକାର ଶୁଣୁନାହାନ୍ତି ଏ କଥା। ଅପରେସନ୍ ଥିଏଟର ନାହିଁ କ୍ୟାନ୍ସର ବିଭାଗରେ, ଡାକ୍ତର ନାହାନ୍ତି। ଯେଉଁମାନେ ଠିକା ଡାକ୍ତର ସେମାନେ ଆନ୍ଦୋଳନରେ ଅଛନ୍ତି, ସମସ୍ତେ ଛୁଟିରେ। ତାହେଲେ କାହିଁ ଏମ୍ସ ହେଇଥିଲା? କେଉଁଥିପାଇଁ ଆମେ ଜମି ଦେଇଥିଲୁ? କେଉଁଥିପାଇଁ ଏ ଅବସ୍ଥା ହେଇଛି? ସରକାର ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବାକୁ ଏମ୍ସ ଆଗରେ ସ୍ଥିର କରିଛୁ।